ଶୁଭ ସକାଳ ପିଲାମାନେ, କେନ୍ତା ଅଛ? ଭଲ ଅଛ? ମୁଁ ବି ଭଲ ଅଛି। ଠିକ୍ ଅଛି ପିଲାମାନେ, ଆମେ କାଲି ନୂଆଖାଇ କିପରି ପାଳନ କରାଯାଏ ଆମେ ଜାଣିଛେ। ସେଇଥିରେ ଆମେ ଦେଖିଥିଲେ ଗୋଟିଏ ସମ୍ବଲପୁରୀ ଭାଷା ଥିଲା, ବଞ୍ଚିଥିଲେ ଆର ବର୍ଷକେ ଦେଖାହେମା, ବଞ୍ଚିଥିଲେ ଆର ବର୍ଷକୁ ଦେଖାହେବା। ସେଇଭଳି ଗୋଟିଏ କବିତା ଶୁଣିବା। ନୂଆ କାହି ତିହାର ଆନିଛେ, ନୂଆ ସପନ ନୂଆ ଆଶା, ହସି ଖେଲି କରି ବିତୁ ଇ ବରଷ, ମା ସମଲେଇ ଭରସା। ଗରହି ଆଡ଼େ ଗହ ଗହ ଲାଗଲା, ପିଠାପନା ବାସ୍ନା ମହ ମହ ବାସଲା। ଯେତେ ଦୂରେ ଥିଲେ ବି ସଭେ ଆସିଲେ ଧାଇଁ, ଗୁଟେ ଠାନେ ସଭେ ମନ୍ମା ବଲି ନୂଆଖାଇ। ଯୁଗ ଯୁଗ ତବ ଆମର ଭାବ ପିରତି ଥାଉ ଭାଇ, ସମକୋପନତି ଢାପି ରଖିଥାଉ ମା ସମଲେଇ। ଉସ୍ତୁ ଆନନ୍ଦ ନେଇ ଆଇଛେ ଆମର ତିହାର, ସିଆନା ସୁଜନ ସମକୋ ମୋର ନୂଆଖାଇ ଜୁହାର। ତାହେଲେ କହିଲ, ଏଇ ନୂଆଖାଇ ଜୁହାର କାହାକୁ କୁହାଯାଏ? ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ନୂଆଖାଇ ଜୁହାର କରନ୍ତି। ଆଚ୍ଛା କହିଲ ପିଲେ, ନୂଆଖାଇ ଭେଟଘାଟ କ'ଣ? ନୂଆ ଖାଇସାରିବା ପରେ ଝିଅ ବୋହୂମାନେ ନୂଆ ପୋଷାକ ପିନ୍ଧି ଘର ଘର ସାହି ସାହି ବୁଲି ଗୁରୁଜନମାନଙ୍କୁ ଭେଟି ମୁଣ୍ଡିଆ ମାରିବାକୁ ନୂଆଖାଇ ଭେଟଘାଟ କୁହାଯାଏ। ନୂଆଖାଇ ପର୍ବ କ'ଣ? ନୂଆଖାଇ ପର୍ବର କ'ଣ ବିଧି ରହିଛି? ବୁଢ଼ାବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ମନ୍ଦିରକୁ ଯାଇ ଠାକୁର ଦର୍ଶନ କରିବାର ବିଧି ରହିଛି। ଠିକ୍ ଅଛି। ତାହେଲେ ପିଲା କହିଲ, ଠାକୁରଙ୍କ ପାଖରେ କ'ଣ ପ୍ରାର୍ଥନା ସେମାନେ କରନ୍ତି? ହଁ, ଠିକ୍ କହିଲ। ଖରିଫ ଓ ରବି ଫସଲର ଉତ୍ପାଦନ ବଢ଼ୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ, ଏହି ପ୍ରାର୍ଥନା ସେମାନେ କରନ୍ତି। କହିଲ ପିଲେ, କେତେବେଳେ ନାଚ ଗୀତର ଆୟୋଜନ କରନ୍ତି? ହଁ, ସନ୍ଧ୍ୟା ସମୟରେ। ଆଚ୍ଛା, କେଉଁମାନେ ଆନନ୍ଦ ଆଗ୍ରହର ସହ ଏହି ପର୍ବକୁ ପାଳନ କରନ୍ତି? ଠିକ୍ କହିଲ, ଆଦିବାସୀ ସମ୍ପ୍ରଦାୟର ଲୋକ ଖୁବ୍ ଆନନ୍ଦ ସହକାରେ ଏହି ପର୍ବକୁ ପାଳନ କରିଥାନ୍ତି। ପିଲାମାନେ, ଆମେ ତ ଜାଣିଲେ ନୂଆଖାଇ କିପରି ପାଳନ କରାଯାଉଛି। ନୂଆଖାଇ ହେଉଛି ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ବଢ଼ିଥାଏ। ବିଦେଶ ହେଉ ବା ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସମସ୍ତେ ନୂଆଖାଇ ପୂର୍ବରୁ ଆସି ଘରେ ପହଞ୍ଚି ଯାଆନ୍ତି। ଏଥିରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଦୟା, କ୍ଷମା, ପରୋପକାର ଓ ଭାଇ ଭାଇର ଭାବନା ସୃଷ୍ଟି କରିଥାଏ। କାହାରି ମନରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ଯିଏ ଯେତେ ଗଣ୍ଡଗୋଳ ଲାଗୁ, ମାଡ଼ପିଟି ଲାଗିଥାନ୍ତୁ ମଧ୍ୟ, ସେହି ସମୟରେ ସେମାନଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ ଭୁଲି, ରାଗରୁଷା ଭୁଲି ସମସ୍ତେ ଆସି ଏକତ୍ରିତ ହୋଇ ନୂଆଖାଇ ପାଳନ କରିଥାନ୍ତି। ସମସ୍ତେ ଖୁବ୍ ମୌଜ ମଜଲିସରେ ଏହି ନୂଆଖାଇ ପର୍ବଟିକୁ ପାଳନ କରିଥାନ୍ତି। ତାହେଲେ ପିଲାମାନେ, ଆମେ ଆମ ବହିର ଶେଷ ଅଂଶଟି ଅଛି, ସେଇ ଶେଷ ଅଂଶଟିକୁ ବର୍ତ୍ତମାନ ପଢ଼ିବା। ବହି ବାହାର କର, ମୁଁ ପଢ଼ୁଛି, ତୁମେମାନେ ଶୁଣ। 25 ପୃଷ୍ଠାର ତଳ ଅନୁଚ୍ଛେଦଟିକୁ ଦେଖ। ନୂଆଖାଇ ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଯାଏ। ଏ ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆଗରୁ ଆସି ଘରେ ପହଞ୍ଚିଥାନ୍ତି। ଏହି ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ଅପସରି ଯାଇଥାଏ। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବନାରେ ପୂରି ଉଠେ। ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ୍ ବାଟରେ ପରିଚାଳିତ କରିବାରେ ଏହା ବିଶେଷ ସହାୟକ ହୁଏ। ପିଲାମାନେ, ସମସ୍ତେ ବହିଟିକୁ ବର୍ତ୍ତମାନ ତୁମେ ପଢ଼ିଦିଅ। ପଢ଼ି ସାରିଲ? ସେଥିରେ କ'ଣ ନୂତନ ଶବ୍ଦ ଅଛି, ତୁମ ଖାତାରେ ତାଲିକା କର। ତାହେଲେ କୁହ, ଏଇଠି ଲେଖିବା। ବିଶେଷତ୍ୱ, ବିଶେଷ ଗୁଣ। ବନ୍ଧନ, ବାନ୍ଧିବା ବା ଧରି ରଖିବା ଯେଉଁଟା। ଗୁରୁତ୍ୱ, ମହତ୍ଵ। ମାନବିକତା, ମଣିଷ ଠାରେ ଥିବା ଭଲ ଗୁଣ, ଆମେ ଯେଉଁ କହୁଛେ ଦୟା, କ୍ଷମା, ପରୋପକାର। ଭ୍ରାତୃତ୍ୱ, ଭାଇ ଭାଇ। ସଦ୍ଭାବନା, ଉତ୍ତମ ଭାବନା। ପରମ୍ପରା।
ଅନେକ ଦିନରୁ ରହିଆସିଥିବା ଚଳଣି। ଠିକ୍ ଅଛି ପିଲାମାନେ, ଏଇ ନୂତନ ଶବ୍ଦ ଗୁଡ଼ିକୁ ଲେଖିଦିଅ। ତାପରେ ତୁମ ବହିରେ ଯେଉଁ ବିପରୀତ ଶବ୍ଦ ଗୁଡ଼ିକ ଅଛି, ବାଛି ତାଲିକା କର। କୁହ, କ'ଣ କଲ? ନୂଆ, ପୁରୁଣା, ଜାତି, ଅଜାତି, ଧନୀ, ଦରିଦ୍ର, ସାମାଜିକ, ଅସାମାଜିକ, ବ୍ୟବହୃତ, ଅବ୍ୟବହୃତ, ନୀରସ, ସରସ, ସତ୍, ଅସତ, ଧର୍ମ, ଅଧର୍ମ, ଉଚ୍ଚ, ନୀଚ, ଆନନ୍ଦ, ବିଷାଦ। ଠିକ୍ ଅଛି, ଏଇ ବିପରୀତ ଶବ୍ଦ ଗୁଡ଼ିକୁ ଲେଖିଦିଅ। ସେଇ ଯେଉଁ ଅନୁଚ୍ଛେଦଟି ଆମେ ପଢ଼ିଲେ, ସେଇଥିରେ ଗୁଡ଼ିଏ ଆହୁରି ଗୁଡ଼ିଏ ଯୋଡ଼ି ଶବ୍ଦ ଅଛି। କହିଲେ ଦେଖି, କ'ଣ କ'ଣ ଅଛି? ଠିକ୍ ଅଛି, ଜାତି, ଅଜାତି, ଉଚ୍ଚ, ନୀଚ, ଭେଦ, ଭାବ, ବାଦ, ବିବାଦ, ମାନ, ଅଭିମାନ, ରାଗ, ରୁଷା। ଠିକ୍ ଅଛି, ଏହି ଯୋଡ଼ି ଶବ୍ଦ ଗୁଡ଼ିକୁ ଲେଖିଦିଅ। ତାପରେ ପିଲାମାନେ, ମୁଁ ତୁମକୁ ଗୁଡ଼ିଏ ଏଇଠି ଅସଜଡ଼ା ହେଇକି ବାକ୍ୟ ଦେଉଛି, ତୁମେ ତାକୁ ସଜାଡ଼ିକି ଲେଖିବ। ପାଠର ମୂଳଠୁ ଶେଷ ପର୍ଯ୍ୟନ୍ତ ଆମେ ଯେଉଁ ପଢ଼ିଲେ, ସେହି ଅନୁସାରେ ତୁମେ ଏହି ବାକ୍ୟ ଗୁଡ଼ିକୁ ସଜେଇକି ଲେଖ। ଏଇଠି ଦେଖ, ପ୍ରଶ୍ନଟିକୁ ଲେଖିନିଅ। ଏଇ ପ୍ରଶ୍ନ ଗୁଡ଼ିକୁ ଲେଖିଦେଲ? ତାହେଲେ ବାକ୍ୟ ଗୁଡ଼ିକୁ କ'ଣ ସଜେଇକି ଲେଖିଲ କୁହ। ଆଗ କ'ଣ ଲେଖିଲ? ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତାପରେ କ'ଣ ଲେଖିଲ? ଠିକ୍ ଅଛି, ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ଯାଏ ନରନାରୀମାନେ ଦୋକାନ ବଜାରରେ ବିକା କିଣା କରିବାରେ ଲାଗି ପଡ଼ନ୍ତି। ଠିକ୍ ଅଛି। ତାପରେ କ'ଣ ଲେଖିଲ? ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତି। ତାପରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା ଓ ଚୂଡ଼ା ପିଠାପଣା ଦେବାଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ଠିକ୍ ଅଛି। ତାପରେ ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉପତିରେ ବଢ଼ା ହୋଇଥିବା ପ୍ରସାଦକୁ ସେବନ କରନ୍ତି। ତାପରେ କ'ଣ ସଜେଇଲ? ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ଠିକ୍ ଅଛି। ତାପରେ କ'ଣ ଲେଖିଲ? ଖରିଫ ଓ ରବି ଫସଲର ଉତ୍ପାଦନ ବଢ଼ୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ଠିକ୍ ଅଛି। ତାପରେ କ'ଣ ଲେଖିଲ? ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ନାଚ ଗୀତ ବାଦ୍ୟ ଆନନ୍ଦଦାୟକ ହୋଇଥାଏ। ଠିକ୍ ଅଛି। ତାପରେ ବାକ୍ୟ, ଏହି ପର୍ବର ବିଶେଷତ୍ୱ ହେଲା ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ଠିକ୍ ଅଛି ପିଲାମାନେ। ତାପରେ ଶେଷରେ କ'ଣ ଲେଖିଲ? ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ୍ ବାଟରେ ପରିଚାଳିତ କରିବାରେ ଏହା ବିଶେଷ ସହାୟକ ହୋଇଥାଏ। ଠିକ୍ ଅଛି। ତାହେଲେ ଯେଉଁ ଶେଷ ଅନୁଚ୍ଛେଦଟି ପଢ଼ିଲେ, ସେଇ ଶେଷ ଅନୁଚ୍ଛେଦଟିରୁ ତୁମେ ବର୍ତ୍ତମାନ ପ୍ରଶ୍ନ ତିଆରି କର। କ'ଣ ପ୍ରଶ୍ନ ତିଆରି କଲ ତାହେଲେ କୁହ? କ'ଣ କଲ? କୃଷକ ମନରେ କାହିଁକି ଆନନ୍ଦ ଓ ଉତ୍ସାହ ବଢ଼ିଯାଏ? ଠିକ୍ ଅଛି। ବାକ୍ୟ ଶେଷରେ ପ୍ରଶ୍ନବାଚକ ଦେଇଛ। ଠିକ୍ ଅଛି। ନୂଆଖାଇ ପର୍ବର ବିଶେଷତ୍ୱ କ'ଣ? ନୂଆଖାଇ ଏକ ସାମାଜିକ ପର୍ବ କିପରି? ତାପରେ କ'ଣ କଲ? ନୂଆଖାଇ କାହାକୁ ଠିକ୍ ବାଟରେ ପରିଚାଳିତ କରିବାରେ ସହାୟକ ହୋଇଥାଏ? ଠିକ୍ ଅଛି। ତାପରେ କାହିଁକି ସମସ୍ତଙ୍କ ମନରୁ ମାନ, ଅଭିମାନ, ରାଗ, ରୁଷା ଦୂରେଇ ଯାଇଥାଏ? ଠିକ୍ ଅଛି ପିଲାମାନେ, ଅନୁଚ୍ଛେଦ ଗୁଡ଼ିକର ପ୍ରଶ୍ନ ଯେଇଭଳି ତିଆରି କଲ, ସେହିଭଳି ଆମେ ଏହି ପାଠର ଯେତିକି ଅନୁଚ୍ଛେଦ ପଢ଼ିଛେ, ତୁମେମାନେ ନିଜେ ମଧ୍ୟ ପ୍ରଶ୍ନ ତିଆରି କରିପାରିବ। ତାପରେ ମୁଁ ଏଇଠାରେ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି। ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରି ତୁମ ଶିକ୍ଷକଙ୍କୁ ଦେଖାଇବ। ରହୁଛି, ଧନ୍ୟବାଦ।